ଯାହାକୁ ଆମେ ଅପେକ୍ଷା କରିଥିଲେ, ଆମର ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାଁରେ ବର୍ତ୍ତମାନ ଟ୍ରଫି ଉନ୍ମୋଚନ କରିଛନ୍ତି ଆମର ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟ ଅତିଥି ମହୋଦୟ ଆଉ ଆମର ଫୁଟବଲ ଆସୋସିଏସନ ସଭାପତି ମହୋଦୟ ଏବଂ ମହେଶ ଭାଇ।
ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ଉପରୁ ତଳକୁ ଆସୁଛନ୍ତି। ଢେଙ୍କାନାଳରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରର ଫୁଟବଲ ମ୍ୟାଚ୍, ଯେଉଁଟାକି ଢେଙ୍କାନାଳ ପାଇଁ ଏକ ଇତିହାସ। ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ନାମରେ ନାମିତ ଏହି ଜାତୀୟ ପ୍ରତିଯୋଗିତା। କିଛି କ୍ଷଣ ପରେ ମ୍ୟାଚ୍ ଆରମ୍ଭ ହେବ।
ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ବି ଅନୁରୋଧ କରୁଛି, ଟିକେ ଯାଆନ୍ତୁ ଗ୍ରାଉଣ୍ଡକୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଜିଲ୍ଲାପାଳ
5000 ଉର୍ଦ୍ଧ୍ୱ, ପାଖାପାଖି 7000 8000 ଦର୍ଶକ ସୁସଜ୍ଜିତ ଢେଙ୍କାନାଳ ଷ୍ଟାଡିୟମରେ ଅପେକ୍ଷା କରିଛନ୍ତି, ମ୍ୟାଚ୍ଟିକୁ ଉପଭୋଗ କରିବେ।
ଆଜ୍ଞା, ପ୍ଲିଜ୍। ନାଇଁ, ଆପଣ ବସନ୍ତୁ ଭାଇ, ଆପଣ ବସନ୍ତୁ। ସାର୍ଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ଯାହାକୁ ଆମେ ଅପେକ୍ଷା କରିଥିଲେ, ଆମର ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାଁରେ ବର୍ତ୍ତମାନ ଟ୍ରଫି ଉନ୍ମୋଚନ କରିଛନ୍ତି ଆମର ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବାଜି ରାଉତ ଟ୍ରଫି ଢେଙ୍କାନାଳ ଷ୍ଟାଡିୟମଠାରେ ଉନ୍ମୋଚନ କରିଛନ୍ତି। ଏହି ଐତିହାସିକ କ୍ଷଣକୁ ଢେଙ୍କାନାଳ ମାଟି ମନେ ରଖିବ।
ଆବାଜରେ ଝଲକୁଛି।
ଆମର ଯୋଉ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ନାମରେ ଥିବା ଟ୍ରଫିକୁ ମୁଖ୍ୟ ଅତିଥି ମହୋଦୟ ବର୍ତ୍ତମାନ ଉନ୍ମୋଚନ କରିଛନ୍ତି।
ସମଗ୍ର ବିଶ୍ୱରେ ଏକ ନୂତନ କୀର୍ତ୍ତିମାନ କରିଛନ୍ତି। ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ। ସେହି ବାଜି ରାଉତଙ୍କର
ଟିକେ ପଡ଼ିଆରେ ଯେଉଁମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଟିକେ ବାହାରକୁ ପଳେଇ ଆସନ୍ତୁ।
ଜନ୍ମ ଢେଙ୍କାନାଳ ନୀଳକଣ୍ଠପୁରରେ।
ସେଠି ଅତିଥିମାନଙ୍କ ପାଖକୁ କେହି ଯାଆନ୍ତୁନି। ଭଲାଣ୍ଟିୟର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ସେଠି ଅତିଥିମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ପ୍ଲେୟାର୍ସ ମାନଙ୍କ ସାଙ୍ଗରେ ଭଲାଣ୍ଟିୟର୍ସ ମାନେ ଦେଖନ୍ତୁ। ସେଠି ମିଡିଆ ପର୍ସନ ଛଡ଼ା ଅନ୍ୟମାନେ କେହି ରୁହନ୍ତୁ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।